ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ରାଜ୍ୟରେ ଆଉ 17 କରୋନା ପଜିଟିଭ ଚିହ୍ନଟ। ଗଞ୍ଜାମରୁ 12, ମୟୂରଭଞ୍ଜରୁ 3, ଭଦ୍ରକ, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ନୂଆ ଚିହ୍ନଟ। ରାଜ୍ୟରେ ସଂଖ୍ୟା 287କୁ ବୃଦ୍ଧି। 63 ସୁସ୍ଥ, 2 ମୃତ। ଏବେ ବି 222 ସକ୍ରିୟ ମାମଲା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଭଲ ଖବର। ମେ 20ରୁ ପୁଣି ଆରମ୍ଭ ହେବ ଖାତା ଦେଖା। 60 ସେଣ୍ଟରରେ ହେବ ମୂଲ୍ୟାୟନ। ସାମାଜିକ ଦୂରତାକୁ ଗୁରୁତ୍ୱ, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। 45 ଦିନରେ ସରିବ ପ୍ରକ୍ରିୟା। ମେ 15 ସୁଦ୍ଧା ଆରମ୍ଭ ହୋଇପାରେ ଘରୋଇ ବିମାନ ଚଳାଚଳ, ସୂଚନା ଦେଲେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ନିଆଯାଉଛି ସବୁ ପଦକ୍ଷେପ। ସେପଟେ କର୍ଣ୍ଣାଟକରେ ଖୋଲିଲା ବାର୍, କ୍ଲବ ଓ ରେଷ୍ଟୁରାଣ୍ଟ। ଛତିଶଗଡ଼ରେ ପୋଲିସ ନକ୍ସଲ ଗୁଳି ବିନିମୟ, 4 ମାଓବାଦୀ ନିହତ। ପାଲଟା ଗୁଳିରେ ଜଣେ ସବ୍ ଇନ୍ସପେକ୍ଟର ଶହୀଦ। ମୃତ ନକ୍ସଲଙ୍କ ଠାରୁ ଗୋଟିଏ AK-47 ଓ SLR rifle ଜବତ। ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। କଟକଣା ମଧ୍ୟରେ ଚକ ନିର୍ମାଣ ଆରମ୍ଭ। ପ୍ରଥମେ ଚାଲିଛି ତୁମ୍ଭଗଡ଼ା। ସେପଟେ ସେବାୟତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ। ପିସିସି ସଭାପତିଙ୍କ ଅଭିଯୋଗ, ରାଜ୍ୟ ବାହାରେ ପ୍ରବାସୀ ଓଡ଼ିଆ ହେଉଛନ୍ତି ଦୁର୍ବ୍ୟବହାରର ଶିକାର। ଜବାବ ରଖିଲେ ପରିବହନ ମନ୍ତ୍ରୀ। କହିଲେ, ସ୍ଥିତି ଉପରେ ରହିଛି ନଜର, କରାଯାଉଛି ସବୁ ବ୍ୟବସ୍ଥା। ଆସିଲା 188 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 55 ଜଣଙ୍କ ସହ ବସ୍ରେ ସୁରତରୁ ଫେରିଥିଲେ। ମୟୂରଭଞ୍ଜ ଜିଲ୍ଲା ପିଙ୍ଗୁରେ 36 ବର୍ଷୀୟ ଆକ୍ରାନ୍ତ, 6 ତାରିଖରେ ନମୁନା ପଜିଟିଭ। କଟକ ଅଶ୍ୱିନୀ ମେଡିକାଲରେ ଭର୍ତ୍ତି। ଏବଂ ବଦଳୁଛି ପାଣିପାଗର ମିଜାଜ। 10 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ଦିନ 11:30 ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। 11 ତାରିଖରେ ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।